ଆଜିର ରୋଷେଇଟି ହେଲା ସନ୍ତୁଳା। ଖୁବ୍ ସୁଆଦିଆ, ରୋଟି, ଭାତ, ଚକୁଳି ପିଠା ସହିତ ଖାଇବା ପାଇଁ। ନମସ୍କାର, ମୁଁ ଜୟନ୍ତୀ, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡିଆ ରୋଷେଇ। ଆସନ୍ତୁ ଆରମ୍ଭ କରିବା ଆଜିର ରୋଷେଇ। ଧୁଆ ହୋଇଥିବା କଟା ପରିବା ନେବା। ଫୁଲକୋବି, ଏଠି ଗାଜର, କଞ୍ଚା ଅମୃତଭଣ୍ଡା, ଆଳୁ, ବନ୍ଧାକୋବି, ବୁଟ ଡାଲି ଭିଜେଇ ବତୁରେଇ ରଖିଛି। ଏଠି ଫାଳେ ପିଆଜ ସରୁ ସରୁ କରି କାଟି ଦେଇଛି। ଏଠି କତା ରସୁଣ ଛେଚା ଗୋଟେ ଚାମଚ, ହଳଦୀ ଅଧ ଚାମଚ, ହେଙ୍ଗୁ ଦେବା ଅଳ୍ପ ଟିକିଏ, ତେଜପତ୍ର ଗୋଟେ ଛିଣ୍ଡେଇ ଦେବା, କଞ୍ଚା ଲଙ୍କା ସ୍ୱାଦ ହିସାବରେ ଆପଣ ଛିଣ୍ଡେଇ ପକେଇବେ। ଏଠି ପାଣି 1.5 କପ୍ ଦେବା ଆଉ ଏକୁ ଆମେ ଏବେ ଗୋଳେଇ ଦେବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ରେସିପି ପାଇଁ। ଏବେ ଏଥିରେ ଗୋଟେ ଟମାଟୋ ଦେଇଦେବା, ସ୍ୱାଦ ହିସାବରେ ଲୁଣ ଦେଇଦେବା ଆଉ ଗୋଳେଇ ଦେବା। ଏବେ ଏକୁ ଢାଙ୍କି ଦେବା। 10 ମିନିଟ୍ ସିଝିବା ପାଇଁ ପରିବାକୁ ଢାଙ୍କି ଛାଡ଼ିଦେବା। 10 ମିନିଟ୍ ପରେ ତରକାରୀକୁ ଆମେ ଆଉ ଥରେ ଗୋଳେଇ ଦେବା। ଏବେ ଏଇ ସମୟରେ ଆମେ ମଝିରେ ଟିକେ ଜାଗା କରିନେବା। ଗୋଟେ ବାଇଗଣ ଛୋଟ ଛୋଟ କରି କାଟି ରଖାହେଇଛି, ଏଥିରେ ଏବେ ଦେଇଦେବା। ଗୋଟେ ଛୁଇଁ ଚୋପା ଛଡ଼େଇ ସିଏ ବି ରଖାହେଇଛି, ଦେଇଦେବା। ଗ୍ରୀନ୍ ମଟର, କଞ୍ଚା ମଟର ଏଥିରେ ଦେଇଦେବା। ରସୁଣ 10-15 ପାଖୁଡ଼ା ଏଇଠି ଆମେ ଦେଇ ଏକୁ ଆମେ ଘୋଡ଼େଇ ଦେବା ଏମିତି ଆଉ ଢାଙ୍କି ଦେବା। ଢାଙ୍କି ଏକୁ ସିଝିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଯେପର୍ଯ୍ୟନ୍ତ ପରିବା ସିଝୁଛି, ଆମେ 2 ଚାମଚ ସୋରିଷ ତେଲ ଗୋଟେ ବାସନରେ ଗରମ କରିନେବା ଧୂଆଁ ଆସିବା ପର୍ଯ୍ୟନ୍ତ। ଏବେ 2-3ଟି ଶୁଖିଲା ଲଙ୍କା ଛିଣ୍ଡେଇ ଦେବା ଗରମ ତେଲରେ। ଅଧା ଚାମଚ ଫୁଟଣ ଦେଇ ଫୁଟଣ ଆଉ ଶୁଖିଲା ଲଙ୍କାକୁ ତେଲରେ ଟିକେ ଫୁଟେଇ ନେବା। ଏବେ ଏଥିରେ 1.5ଟି ପିଆଜ ସରୁ ସରୁ କରି କାଟି ପକେଇଛି। ଅଳ୍ପ ଟିକେ ଲୁଣ ଏଠି ଛିଞ୍ଚି ଦେବା, ପିଆଜ ବହୁତ ଜଲ୍ଦି ଯେମିତି ନରମ ହେଇଯିବ। ଅଳ୍ପ ତେଲରେ ରାନ୍ଧିବାକୁ ହେଲେ ଏମିତି ଢାଙ୍କି ଦେଇ ଆମେ କିଛି ସମୟ ପିଆଜକୁ ହେବା ପାଇଁ ଛାଡ଼ିଦେବା। ଏବେ ପିଆଜକୁ ଆମେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିଦେବା। ପିଆଜ ହେଇଗଲା। ଲଙ୍କା ଯଦି ପସନ୍ଦ କରୁଥିବେ ଆଉ ଟିକେ ଗୁଣ୍ଡ ଦେବେ। ଗରମ ମସଲା ଛୋଟ ଚାମଚଟେ ଏଥିରେ ଦେଲି ଆଉ ସିଝା ଟମାଟୋ ଦେଇ ମସଲା ସହିତ ଏବେ ଭଲ ଭାବେ ଭାଜି ନେଉଛି ଟମାଟୋ, ମସଲା, ପିଆଜକୁ। ଏଇ ବାସନରେ ଏବେ ସିଝି ଯାଇଥିବା ପରିବାକୁ ଦେଇଦେବା। ଯେହେତୁ ମସଲା କଷା ହେଇଛି ଏଇ କଡ଼େଇରେ, ଆମେ ପରିବା ଢାଳିଦେବା। ଆଉ ଛୋଟ ବାସନଟେ ଯୋଗୁଁ ମୁଁ ଏଇ ପରିବାକୁ ଏବେ ସେଇ କଡ଼େଇରେ ଆଉ ଥରେ ଢାଳି ଦେଉଛି। ତରକାରୀକୁ ଭଲ ଭାବେ ଗୋଳେଇ ଦେଲି। ଏବେ ଢାଙ୍କି ଦେଇ 3ରୁ 4 ମିନିଟ୍ ଛାଡ଼ିଦେବା ଧୀର ଜାଳରେ। 3-4 ମିନିଟ୍ ପରେ ଆଞ୍ଚ ବନ୍ଦ କରିଦେବା। ଫ୍ରେଶ୍ ଧନିଆ ପତ୍ର ଆମେ ଏବେ ଛିଣ୍ଡେଇକି ଦେଇଦେବା। ତରକାରୀକୁ ଗୋଳେଇ ଦେବା। ଏଇଠି ଲଙ୍କା ଜିରା ଗୁଣ୍ଡ ଅଧା ଚାମଚ ଦେବା ଆଉ ତରକାରୀକୁ ଗୋଳେଇ ଦେଇ ରୁଟି, ପରଟା, ଚକୁଳି ପିଠା ଆଉ ଭାତ ସହିତ ପରସନ୍ତୁ। ଏହିପରି ସନ୍ତୁଳାଟିକୁ ବନେଇଲେ ଆପଣ ଜାଣିପାରିବେ ସନ୍ତୁଳା କେଡ଼େ ସୁଆଦିଆ ହେଇଛି। ମୋର ଏ ସନ୍ତୁଳା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଭିଡ଼ିଓଟିକୁ ଲାଇକ୍ କରିବା ଭୁଲିବେନି। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।